ଜର୍ମାନୀରେ ସିନିୟର ସାଇଣ୍ଟିଷ୍ଟ ନୁହେଁ, ଠିକ୍ ତ?
ହଁ।
ଇଏ କ୍ୟାରିୟରର ଶେଷ ନା ଇଏ ଆରମ୍ଭ?
ଇଏ ତ ମୁଁ ତ କହିବି ଏଇଟା କ୍ୟାରିୟରର ଆରମ୍ଭ ମାତ୍ର। ଆଗକୁ ବହୁତ କିଛି କରିବାର ଅଛି।
ମାଇଲ୍ସ ଟୁ
ଏଇଟା ନିମିତ୍ତ ମାତ୍ର, କିଛି ନୁହଁ ଏଇଟା।
ମାଇଲ୍ସ ଟୁ ଗୋ।
ମାଇଲ୍ସ।
ଯଦି ଆପଣଙ୍କୁ କୁହାଯାଏ, ଏବେ ଗାଁକୁ ଆସିଛନ୍ତି, ଗାଁରେ ମାହୋଲ କେମିତି ଅଛି?
ମୋର ଗାଁ ତ ବଲାସିଙ୍ଗା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ରେଢ଼ାଖୋଲ ନିକଟରେ ନାଇଁ?
ରେଢ଼ାଖୋଲ ନାକଟିଦେଉଳ ବ୍ଲକରେ ସେଇଟା ଆସେ। ଆଉ ଆଗରୁ ଯେମିତି ଥିଲା ମୋ ଟାଇମ୍ରେ, ବହୁତ କିଛି ପରିବର୍ତ୍ତନ ଆସିଛି। ମୁଁ ଜର୍ମାନୀ ଗଲା ପରେ ବହୁତ ଷ୍ଟୁଡେଣ୍ଟ ଇନ୍ସପାୟାର ହେଇଛନ୍ତି। ଆଉ ଏଥର ତ ମୁଁ ସେ କାର୍ଯ୍ୟଭାର ମୁଁ ନେଇଛି, 170 ଛୁଆମାନଙ୍କୁ ଯେମିତି କହିଲି ଆଡପ୍ଟ କରିକି।
ଆପଣ ଏବେ ଗାଁ ପିଲାଙ୍କ ପାଇଁ ସୋର୍ସ ଅଫ୍ ଇନ୍ସପାଇରେସନ୍।
ଆମେ ବହୁତ କମ୍ ପିଲା ଥିଲୁ ଯିଏକି ସ୍କୁଲ ଯାଉଥିଲୁ, କିନ୍ତୁ ଏବେ ଏମିତି କୌଣସି ପିଲା ନଥିବେ ଯିଏକି ପଢ଼ା ଲେଖା ଜାଣିନଥିବ। ଯଦି ଘରେ ପ୍ରୋବ୍ଲେମ୍ ଅଛି ଖାଇବା ପିଇବାର, ମୁଁ ତ ମୋ ପର୍ସନାଲ କଥା କହିବି, ଆମ ଘରେ କେବେ ଆଳୁ, ଟମାଟୋ, ବାଇଗଣ ଏସବୁ କିଣିବାର ମୁଁ କେବେ ଦେଖିନି। ବାଡ଼ି ପଟରୁ ଯେଉଁ ଶାଗ, ଯେମିତି ହେଲା କଖାରୁ ଶାଗ, ସଜନା ଶାଗ।
ରେଗୁଲାର ଆପଣଙ୍କ ସ୍ପେଟିକ୍ ଡାଏଟ୍ କ'ଣ ଥିଲା?
ଆମର ଡେଲି କହିଲେ ତ ଆମର କମନ୍ ଥାଏ ଆମ୍ବୁଲ, ଯେଉଁ ଆମେ ଆମ୍ବକୁ ଚାଛିକି ତାକୁ ଯେଉଁ ଶୁଖିକି ଯେଉଁ ନର୍ମାଲ ବନାଯାଏ, ମ୍ୟାଙ୍ଗୋ ପିକିଲ କହିଦେଲେ ସେଟା ହାଇ ଷ୍ଟାଣ୍ଡାର୍ଡ ହେଇଯାଉଛି, ହେଲା।
ସେଟା ତ ଆଚାର ହେଇଗଲା।
ଆଚାର ହେଇଗଲା। ସେଇଟା କେବଳ ଲୁଣ ଟିକେ ଦେଇକି ରଖାଯାଏ, ସେଇଟା ବର୍ଷ ବର୍ଷ ରହି।
ସେଇଟା ହିଁ ଆପଣଙ୍କର ସ୍ପେଟିକ୍ ଡାଏଟ୍ ଥିଲା।
ଏକ୍ଜାକ୍ଟଲି।
ତାକୁ ଖାଇକି ଆପଣ ପାଠ ପଢୁଥିଲେ?
ପାଠ ପଢୁଛନ୍ତି।
ସ୍କୁଲକୁ ଯାଉଥିଲେ, ଗାଁ ସ୍କୁଲକୁ?
ହଁ, ମୁଁ ଏଥିପାଇଁ ବି ସ୍କୁଲ ଗଲି କାହିଁକି ନା ସେଠି ପୁରା ମିଡ୍ ଡେ ମିଲ୍ ଦିଆହେଉଥିଲା, ଗରମ ଭାତ ଡାଲି, ଯେଉଁଟାକି ମୁଁ ଘରେ ପାଉନଥିଲି। ତେଣୁ ସେ one of my favourite food ଥିଲା ସେ ଟାଇମ୍ରେ।
ଗାଁ ଚାଟଶାଳୀରୁ ନବୋଦୟ, ନବୋଦୟରୁ ନାଇଜର, ନାଇଜରରୁ ଜର୍ମାନୀ, ଏ ଯାତ୍ରା କେତେ ସଂଘର୍ଷପୂର୍ଣ୍ଣ?
ସଂଘର୍ଷ ତ ବର୍ଣ୍ଣନା କରିହେବନି ଏତେ। ପ୍ରତ୍ୟେକ ଷ୍ଟେପ୍ରେ, ପ୍ରତ୍ୟେକ ଦିନରେ, ପ୍ରତ୍ୟେକ ଗୋଟେ ଗୋଟେ ଷ୍ଟେପ୍ରେ ମୋତେ ସଂଘର୍ଷପୂର୍ଣ୍ଣ ଥିଲା। ତ ଆମର ଯେତେ ପୂର୍ବପୁରୁଷ ମାନଙ୍କ ଭିତରୁ, ମାନେ ଯେତେ ପିଢ଼ି, ମୁଁ ହେଉଛି ଗୋଟେ ପ୍ରଥମ ପିଢ଼ି ଆଉ ପ୍ରଥମ ମଣିଷ, ପ୍ରଥମ ଛୁଆ ଯିଏକି ସ୍କୁଲ ମାଟି ମାଡ଼ିଛନ୍ତି ଆଉ PhD ମଧ୍ୟ ମୁଁ ହାସଲ କରିଛି।
ତ ଆପଣ ଇନ୍ସପାୟାର କାହା ପାଖରୁ ହେଇଥିଲେ?
ମୋ ବାପାଙ୍କର ଫିଜିକ୍ ଭଲ ଥିଲା, କିନ୍ତୁ ସେ ପାଠଶାଠ ପଢ଼ିନଥିଲେ, ଟୋଟାଲି ସ୍କୁଲ ମାଟି ମାଡ଼ି ନଥିଲେ। ତେଣୁ ତାଙ୍କୁ ଗୋଟେ କନେଷ୍ଟବଲ ଚାକିରି ମିଳିବାର ଥିଲା ସେ ଟାଇମ୍ରେ।
ହଁ ହଁ ହଁ
ତ ତାଙ୍କୁ ପଚରାଗଲା କି ତୁ ଯଦିଓ ପାଠ ପଢ଼ିନୁ, ସିଗ୍ନେଚର କରି ଜାଣିଛୁ ନା ନାହିଁ, ନିଜ ଦସ୍ତଖତ ମାରି ଜାଣିଛୁ ନା ନାହିଁ? ବାପା କହିଲେ ନା, ମୁଁ ଜାଣିନି। ତେଣୁ ତାଙ୍କୁ ଚାକିରି ମିଳିନଥିଲା। ତ ସେ ସବୁବେଳେ ମୋତେ କହନ୍ତି କି ନାଇଁ, ମୁଁ ପଢ଼ିନଥିଲି ବୋଲି ମୋତେ ଚାକିରିଟା ମିଳିଲା।
ସେଇଠୁ ବାପା ଜିଦ୍ କରିଥିଲେ ଯେ ମୁଁ ପାଠ ପଢ଼ିଲିନି ବୋଲି ମୋତେ ଚାକିରିଟିଏ ମିଳିଲା।
ହଁ। ଏକ୍ଜାକ୍ଟଲି। ଆଉ ଗୋଟେ କଥା ହେଲା, ଆମର ଯେଉଁ ଡେଲି ଖାଇବା, ରହଣି ସହଣି, ଯେଉଁଟା ପଖାଳ ଆମ୍ବୁଲ ଜିନ୍ଦଗି, ସେ ଡେଲି ପଖାଳ ଆମ୍ବୁଲ ଖାଇ ବସିଲା ଟାଇମ୍ରେ ବାପା ସବୁଦିନ କହିବେ କି ତୁ ଭଲ ପାଠ ପଢ଼ିଲେ ଯାଇକି ଆମେ ଏମିତି ଜିନ୍ଦଗିରୁ ବାହାରି ପାରିବା। ତ ତାଙ୍କର ଏଇ କଥା ଗୁଡ଼ା ହିଁ ମୋତେ ବହୁତ ଟିକେ ଇନ୍ସପାୟାର କରିଥିଲା। ଆଉ ମୋ ବାପା ମୋତେ ଟିକେ ବହୁତ ଭଲ ପାଉଥିଲେ। ତେଣୁ ମୁଁ ଛୋଟ ହେଇଥିଲେ ବି, ମୋତେ ବର୍ଷେ ପାଖାପାଖି ହେଇଥିଲେ, ମୋ ମା ଛାଡ଼ି ଚାଲି ଯାଇଥିବା ସତ୍ତ୍ୱେ, ଅନ୍ୟ ଗାଁ ଲୋକ କହିବା ସତ୍ତ୍ୱେ ସେ ସେକେଣ୍ଡ ଟାଇମ୍ ମ୍ୟାରେଜ୍ କରିନଥିଲେ। କାହିଁକିନା ସାବତ ମା ଆଣିଲେ ମୋ ପୁଅକୁ କାଳେ ଏକ୍ସେପ୍ଟ କରିବେ ନ କରିବେ। ତେଣୁ ତାଙ୍କର ଏତେ ଯେଉଁ ଭଲ ପାଇବା ବହୁତ ଇନ୍ସପାୟାର କରିଥିଲା ତାଙ୍କ କଥା ଗୁଡ଼ା।
ତ ସତରେ ଆପଣ ଯେଉଁ ପାଠ ପଢ଼ୁଥିଲେ, ବଡ଼ ମଣିଷ ହେବା ପାଇଁ ପାଠ ପଢ଼ୁଥିଲେ ନା ପଖାଳ ଆମ୍ବୁଳ ଜିନ୍ଦଗିରୁ ବାହାରିବା ପାଇଁ ପାଠ ପଢ଼ୁଥିଲେ ଇନିସିଆଲି?
ଏଇଟା ମେନ୍ ପଏଣ୍ଟ କହିଲେ। ମୁଁ ସବୁବେଳେ ମୋର ଯେଉଁ ଚାରିପାର୍ଶ୍ୱରେ ମୁଁ ଦେଖୁଥିଲି, ଫର୍ ଏକ୍ଜାମ୍ପଲ୍, ମୁଁ ବାପା ଯେତେବେଳେ ଚାଷ କାମ କରି ଯାଉଥିଲେ କି ଯୁଆଡ଼େ ଯାଉଥିଲେ, ମୁଁ ଛୋଟ ଡେକ୍ଚିରେ ଭାତ ରାନ୍ଧିକି, ଖୁରୀରେ ମୁଣ୍ଡେଇକି, ଲାଉ ତୁମାରେ ପାଣି ଧରିକି, କାଠି ଧରିକି ମୁଁ ଯେତେବେଳେ ଯାଏ, ମୁଁ ବହୁତ ଥର ପଡ଼ିଛି ସେ ହିଡ଼ ବାଡ଼ିରେ। ହଁ, ବହୁତ ଥର ଖଣ୍ଡିଆ ଖାବରା ହେଇଛି, ବହୁତ ଥର ରକ୍ତ ବାହାରିଛି। କିନ୍ତୁ ମୁଁ କେବେ ବି ସେ ପଖାଳ କଂସା ମୁଁ ପକାଏନି, ସବୁବେଳେ ଧରିଥାଏ, କାହିଁକିନା ସେ ପଖାଳ ମୁଠ ମୋ ଲାଇଫ୍ ଠାରୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେ ଟାଇମ୍ରେ। ତ ଏଇସବୁ ଜିନ୍ଦଗିରେ ମୋତେ ବହୁତ ମାନେ କ୍ରୋଧ ଆସୁଥିଲା କି ନାଇଁ, ମୁଁ ଏମିତି କିଛି କରିବି ଯେମିତିକି ଏ ଲାଇଫ୍ଟାକୁ ଯେମିତି ହେଲେ ମୁଁ ଓଭରକମ୍ କରିବି, ନହେଲେ ମୋ ଲାଇଫ୍ଟାକୁ ଏଇ ଜିନ୍ଦଗିଟା ମୋତେ ଦଳି ଚକଟିକି ଆଗକୁ ପଳେଇଯିବ।
ତାହେଲେ ଆପଣ ପାଠ ପଢ଼ୁଥିଲେ କେବଳ ପଖାଳ ଆମ୍ବୁଳରୁ ଟିକେ ମୁକ୍ତି ପାଇବା ପାଇଁ?
ଏକ୍ଜାକ୍ଟଲି।
ଜର୍ମାନୀରେ ଆପଣ ପିଜା ବର୍ଗର ଖାଆନ୍ତି, ପଖାଳ ଆମ୍ବୁଳକୁ ମନେ ପଡ଼େ?
ନିହାତି ଭାବରେ, ନିହାତି ଭାବରେ ମୋତେ ବହୁତ ମନେ ପଡ଼େ, କାହିଁକିନା ସେ ପଖାଳ ଆମ୍ବୁଲ ଯଦି ନଥାନ୍ତା, ବୋଧ ହୁଏ ମୁଁ ଆପଣଙ୍କ ସାମ୍ନାରେ ବସିକି କିଛି ଦୁଇ ପଦ କହିପାରିନଥାନ୍ତି। ତେଣୁ ମୁଁ ଆଜି ବି ପଖାଳ ଆମ୍ବୁଲକୁ thank you କହେ।
ଏତେ ଦାରିଦ୍ର୍ୟର କଷଟି ପଥରରେ ଆପଣ ସବୁବେଳେ ପେଶି ହେବା ସତ୍ତ୍ୱେ ଆପଣ ଲକ୍ଷ୍ୟସ୍ଥଳରୁ କେମିତି ବିଚ୍ୟୁତ ହେଇନଥିଲେ? କିଏ ପ୍ରେରଣା ଦେଉଥିଲା ଆପଣଙ୍କୁ?
ତ ମୋ ଲାଇଫ୍ ସବୁବେଳେ ମୋତେ ଭିତରୁ ନା କିଛି କରିବାର ଯେଉଁ ଇଚ୍ଛା ଥିଲା, କିଛି କରିବାର ଯେଉଁ ଭୋକ ଥିଲା ମୋ ମନ ଭିତରେ, କିଛି କରିବାର ଯେଉଁ ନିଆଁ ଥିଲା ମୋ ଭିତରେ, ସେଇଟା ସବୁବେଳେ ଜଳୁଥିଲା।
ଆଜ୍ଞା, ପେଟରେ ତ ଭୋକ ଥିଲା, ଇଏ ମୁଣ୍ଡର ଭୋକ କେଉଁଠୁ ପାଇଲେ?
କାହିଁକିନା ମୁଁ ଜାଣିଥିଲି ସେଇ ପେଟର ଭୋକଟାକୁ ଏଇ ଜିନିଷଟା ହିଁ ମେଟେଇ ପାରିବ। ତେଣୁ ମୁଁ ସେଇଟା ହିଁ ଟାର୍ଗେଟ୍ କଲି କି ମୋତେ ଯେମିତି ହେଲେ ଭଲ ପାଠ ପଢ଼ିବାର ଅଛି ଏଟ୍ ଏନି କଣ୍ଡିସନ୍।
ବାପା ସାଙ୍ଗରେ ଗାଈ ଚରେଇବାକୁ ଯାଉଥିଲେ?
ବାପା ତ ପୁରା ଗାଁ ଯାକର ଗାଈ ଚରଉଥିଲେ। ତ ଯେତେବେଳେ ଭିଡ଼ ଟାଇମ୍ ପଡ଼ିବ, ଚାଷବାସ ଟାଇମ୍ ପଡ଼ିବ କିମ୍ବା ସେ ଧର ମଜୁରୀ କରିଗଲେ, ତ ଗାଈ କିଏ ଚରେଇବ? ମୁଁ ଯାଏ। ପାଠ ମୁଁ ମୋ ବହି ବସ୍ତାନି କିନ୍ତୁ ଧରିଥାଏ, ଗାଈ ଚରେଇ ଗଲେ। ଯେଉଁ ଦୟନୀୟ ପରିସ୍ଥିତି ବା ଜୀବନ, ସେ ଯେଉଁ କଣ୍ଡିସନ୍, ସେ ଟାଇମ୍ରେ ଯେଉଁ ଦୁଃଖ ଦାରିଦ୍ର୍ୟ, ଯେଉଁ ମୋ ଲାଇଫ୍, ଯେଉଁ ଦୁଃଖର ଲାଇଫ୍ ଥିଲା, ସେଇଟା ମୋତେ ଇନ୍ସପାୟାର କରିଥିଲା କି ଏମିତି ହେଲେ ମୋତେ ବାହାରିବାର ଅଛି।
ଏବେ ଯେତେବେଳେ ଆପଣ ସିନିୟର ସାଇଣ୍ଟିଷ୍ଟ, ଆପଣ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ବଡ଼ ରେଷ୍ଟୁରାଣ୍ଟରେ ଖାଉଛନ୍ତି, ବଡ଼ ବଡ଼ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି ଏବଂ ଆପଣଙ୍କ ରହଣି ସହଣି, ବେଶ ପୋଷାକ ଯେତେବେଳେ ମିରର ଆଗରେ ଦେଖନ୍ତି, ଲାଗେ ଇଏ ଗୋଟେ ସ୍ୱପ୍ନ?
ନିହାତି ଭାବରେ। ମୁଁ ଏବେ ବି ସ୍ୱପ୍ନ ଭଳିଆ ଲାଗେ। ଯେତେବେଳେ ବି ମୋ ପଛକୁ, ମୋ ପାଷ୍ଟକୁ ଚାହିଁକି ଦେଖେ, ମୋତେ ଲାଗେ କି ଏଇଟା ପସିବୁଲ୍ କେମିତି ହେଇପାରିଲା? ସେ ଲାଇଫ୍ ଆଉ ଏ ଲାଇଫ୍କୁ ଯେତେବେଳେ ମୁଁ କମ୍ପେୟାର କରେ, ମୁଁ ଏବେ ବି ମାନେ ବିଶ୍ୱାସ କରିପାରେନି।
ସଂଘର୍ଷରୁ ସଫଳତା କେମିତି ଆସେ, ଆକୁ ନେଇକି ଅଧିକ ଆଲୋଚନା କରିବା। ଏବେ କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।